୧୫ ବର୍ଷ ପରେ ପୁଣି ଥରେ ୟୁଟର୍ନ ନେବାକୁ ଯାଉଛି ରାଜ୍ୟ ରାଜନୀତି। ଉଜ୍ଜ୍ୱଳ ହେଉଛି ବିଜେଡି-ବିଜେପିର ମେଣ୍ଟ ସମ୍ଭାବନା। ଏଥିପାଇଁ ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ ସରଗରମ ହୋଇଛି ରାଜନୀତି। ନିର୍ବାଚନ ପୂର୍ବରୁ ରାଜ୍ୟରେ ବିଜେଡି-ବିଜେପି ମେଣ୍ଟ ହେବା ନେଇ ଉଭୟ କ୍ୟାମ୍ପରୁ ସଂକେତ ଆସିସାରିଛି। କେବଳ ଯାହା ଅପେକ୍ଷା ସିଟ୍ ସେୟାରିଂ ପରେ ଔପଚାରିକ ଘୋଷଣାକୁ। କିଏ କେତେ ଆସନରେ ଲଢ଼ିବେ ସେ ନେଇ ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ବିଜେପି ସିଂହଭାଗ ଲୋକସଭା ଆସନ ନେବାକୁ ଜିଦ୍ ଧରିଛି। ବିଜେଡି 7ଟିରେ ଲଢ଼ି ବାକି 14 ଲୋକସଭା ଆସନ ବିଜେପିକୁ ଦେଉ ବୋଲି ବିଜେପି ନେତୃତ୍ୱ ଚାହୁଁଛନ୍ତି। ବିଧାନସଭାରେ କିନ୍ତୁ ବିଜେଡି ଅତି କମ୍ରେ 105ଟି ଆସନ ନିଜ ପାଖରେ ରଖିବ, 42ଟି ଆସନ ମେଣ୍ଟ ସହଯୋଗୀକୁ ଛାଡ଼ିବ ବୋଲି କୁହାଯାଉଛି। ଗତକାଲି ନବୀନ ନିବାସରେ ବିଜେଡିର ମାରାଥନ ବୈଠକ ବସିଥିବା ବେଳେ ଦିଲ୍ଲୀରେ ରାଜ୍ୟ ବିଜେପି ନେତାଙ୍କ ସହ କେନ୍ଦ୍ରୀୟ ନେତୃତ୍ୱ ଆଲୋଚନା କରିଛନ୍ତି। ନବୀନ ନିବାସରେ ବରିଷ୍ଠ ନେତାମାନଙ୍କୁ ଡାକି ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୈଠକ ପରେ ବିଜେଡି ଉପସଭାପତି ଦେବୀ ମିଶ୍ର କହିଛନ୍ତି, ଆଗାମୀ ସାଧାରଣ ନିର୍ବାଚନ ଏବଂ ବିଭିନ୍ନ ଦିଗ ନେଇ ଆଲୋଚନା ହୋଇଛି। 12 ବର୍ଷ ପରେ ଓଡ଼ିଶା 100 ବର୍ଷ ପୂରଣ କରୁଛି। ଏଥିପାଇଁ ଯେଉଁ ମାଇଲଷ୍ଟୋନ୍ ମୁଖ୍ୟମନ୍ତ୍ରୀ ଧାର୍ଯ୍ୟ କରିଛନ୍ତି, ସେଥିପାଇଁ ଯାହା ଆବଶ୍ୟକ ପଡ଼ିବ ଦଳ ସେ ନିଷ୍ପତ୍ତି ନେବ ବୋଲି କହିଛନ୍ତି ଦେବୀ ମିଶ୍ର। ସେପଟେ ଦିଲ୍ଲୀରେ ବିଜେପି କୋର୍ କମିଟି ବୈଠକ ଭିତରେ ସାମ୍ନାକୁ ଆସିଥିଲେ ସାଂସଦ ଜୁଏଲ ଓରାମ। କହିଥିଲେ, ବୈଠକରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ବିଜେଡି-ବିଜେପି ମେଣ୍ଟ ନେଇ କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେବେ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ବିଜେଡି-ବିଜେପି ମେଣ୍ଟ ନେଇ ପ୍ରାରମ୍ଭିକ କସରତ ଚାଲିଥିବା ବେଳେ କୌଣସି ପ୍ରକାର ବିଧିବଦ୍ଧ ଘୋଷଣା ହୋଇନାହିଁ। ତଥାପି ମେଣ୍ଟକୁ ନେଇ ଅସ୍ୱୀକାର ମଧ୍ୟ କରିନାହାନ୍ତି ଉଭୟ ଦଳର ନେତା।
ବିଜୁ ଜନତା ଦଳର ଅନେକ ବରିଷ୍ଠ ନେତା ଦୀର୍ଘ ସମୟ ଧରି ଆଲୋଚନା କଲେ। ପରବର୍ତ୍ତୀ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଥିରେ ଆଲୋଚନା କରିଛନ୍ତି। ଓଡ଼ିଶାର 4.5 କୋଟି ଜନସାଧାରଣ ତଥା ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ କାମ କରୁଛି। ଓଡ଼ିଶାର ଜନସାଧାରଣ, ଓଡ଼ିଶାର ସ୍ୱାର୍ଥକୁ ନେଇ ବିଜୁ ଜନତା ଦଳ ଆଗାମୀ ଦିନରେ ପଦକ୍ଷେପ ନେବ।
ଆଗାମୀ ନିର୍ବାଚନ କେମିତି ଲଢ଼ାଯିବ ସେ ବିଷୟରେ ଚର୍ଚ୍ଚା ହେଲା, କିନ୍ତୁ ଗଠବନ୍ଧନର କୌଣସି ସେମିତି କିଛି ଫାଇନାଲ ନାହିଁ। ଆମେ ଏକୁଟିଆ ଲଢ଼ିବୁ। ଏଇଟା ଏକ ପ୍ରକାର ଆମେ ଏକୁଟିଆ ଲଢ଼ିବୁ, ଏ ପ୍ରକାର ଆମେ ଆମର ମତ ଦେଇଛୁ। କେନ୍ଦ୍ରୀୟ ନେତୃତ୍ୱ ଯାହା କହିବେ ସେଇଟା ଫେର ସର୍ବମାନ୍ୟ। ନା, ବିଭିନ୍ନ ବିଷୟରେ ଆଲୋଚନା ହେଲା, ମେଣ୍ଟ ବିଷୟରେ ସେମିତି କିଛି ସ୍ପେସିଫିକ୍ ଆଲୋଚନା ହେଇନାହିଁ। ଆଉ ଆମର ଇଲେକ୍ସନର କ'ଣ ହେବ ସେ ବିଷୟରେ, କେମିତି ଲଢ଼ାଯିବ ସେ ବିଷୟରେ ସବିଶେଷ ଆଲୋଚନା ହେଇଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ଆମ ପ୍ରତିନିଧି ସରୋଜ ମଲ୍ଲିକ। ସରୋଜ, ଅନେକ ଆଲୋଚନା, ଅନେକ ଚର୍ଚ୍ଚା ଏବଂ ଘନ ଘନ ବୈଠକ ବି, କିନ୍ତୁ କେହି ବି ବର୍ତ୍ତମାନ ପର୍ଯ୍ୟନ୍ତ ଏ କଥା ମାନିବାକୁ ନାରାଜ ଯେ ମେଣ୍ଟ ସରକାର ହେବାକୁ ଯାଉଛି। କିନ୍ତୁ ଯେଉଁ ସବୁ ପାରିପାର୍ଶ୍ୱିକ ସ୍ଥିତି ଦେଖିବାକୁ ମିଳୁଛି, ସେଥିରୁ ଗୋଟେ ପ୍ରକାର ସ୍ପଷ୍ଟ ହେଉଛି କେବଳ ଔପଚାରିକ ଘୋଷଣାକୁ ଅପେକ୍ଷା।
ନିହାତି ଭାବରେ ମଧୁ, ଦେଖନ୍ତୁ, ଗତକାଲି ଦୁଇ ଦଳର ଯେଭଳି କସରତ ଦେଖିଲେ, କୋଉଠି ନା କୋଉଠି ଏହା ପୁରା ସ୍ପଷ୍ଟ ସଂକେତ ଦେଇଦେଲା ଯେ ରାଜ୍ୟରେ ବିଜେପି ବିଜେଡି ଭିତରେ ପୁଣି ମେଣ୍ଟ ହେବାକୁ ଯାଉଛି। ଅର୍ଥାତ୍ ୧୫ ବର୍ଷ ପରେ ଦୁଇ ଦଳ ପୁଣି ଏକାଠି ହେବେ, ଏକାଠି ନିର୍ବାଚନ ଲଢ଼ିବେ। ଏ କଥା ଗତକାଲିରୁ ସ୍ପଷ୍ଟ ହେଲା। ଏବଂ ଆଉ ଗୋଟେ କଥା ମଧ୍ୟ ସ୍ପଷ୍ଟ ହେଉଛି ଯେ ଏ କଥା ମଧ୍ୟ ଯେକୌଣସି ମୁହୂର୍ତ୍ତରେ ଦୁଇ ଦଳର ଶୀର୍ଷ ନେତୃତ୍ୱଙ୍କ ଉପସ୍ଥିତିରେ ଯେକୌଣସି ମୁହୂର୍ତ୍ତରେ କେବଳ ଔପଚାରିକ ଭାବରେ ଘୋଷଣା ବାକି ଅଛି। ଏବଂ ଏହା କୁହାଯାଉଛି ଏଇ ଦିନେ ଦୁଇ ଦିନ ଭିତରେ ନିଶ୍ଚିତ ଭାବରେ ଏ କଥା ଘୋଷଣା ହେଇଯିବ ଯେ ବିଜେପି ବିଜେଡି ଏକାଠି ନିର୍ବାଚନ ଲଢ଼ିବେ। ଗତକାଲି ଦେଖିବେ ଦୁଇ ଦଳ ପକ୍ଷରୁ ଯେଉଁ କସରତ କରାଗଲା, ଦୁଇ ଦଳ ବିଜେଡି ପକ୍ଷରୁ 3.5 ଘଣ୍ଟା ଧରି ମାରାଥନ ବୈଠକ କରାଗଲା ଏବଂ ବୈଠକ ପରେ ଯେଉଁ କଥା ବିଜେଡି ଉପସଭାପତି ଦେବୀ ମିଶ୍ରା ସେ ବାହାରେ କହିଲେ, ରାଜ୍ୟର ସ୍ୱାର୍ଥ ପାଇଁ ଯାହା ଦରକାର ତାହା ମୁଖ୍ୟମନ୍ତ୍ରୀ କରିବେ। ସେପଟେ ବିଜେପି ପକ୍ଷରୁ ମଧ୍ୟ ଦିଲ୍ଲୀରେ ମିଟିଂ ବସିଲା ଏବଂ ସାଂସଦ ଜୁଏଲ ଓରାମ ସେ ମଧ୍ୟ କହିଲେ ମେଣ୍ଟ ନେଇ ଆଲୋଚନା ହେଇଛି, କେନ୍ଦ୍ରୀୟ ନିଷ୍ପତ୍ତି ଯାହା ନିଷ୍ପତ୍ତି ନେବେ। ଏ କଥାରୁ ଆଭାସ ଯାହା ଗୋଟେ ପ୍ରକାର ମିଳୁଛି ଯେ କୋଉଠି ନା କୋଉଠି ରାଜ୍ୟରେ ବିଜେପି ବିଜେଡି ଏକାଠି ନିର୍ବାଚନ ଲଢ଼ିବେ, ଏକଥା ସ୍ପଷ୍ଟ ହୋଇଛି, କେବଳ ଔପଚାରିକ ଘୋଷଣାକୁ ବାକି ଅଛି। ଅର୍ଥାତ୍ କୁହାଯାଉଛି ଦିନେ ଦୁଇ ଦିନ ଭିତରେ ବିଜେପିର ଶୀର୍ଷ ନେତୃତ୍ୱ ଓଡ଼ିଶା ଆସିବେ ଏବଂ ଏଠି ବିଜେଡିର ଶୀର୍ଷ ନେତୃତ୍ୱଙ୍କ ସହ ମିଶି ଉଭୟ ପ୍ରେସମିଟ୍ କରିବେ ଏବଂ ରାଜ୍ୟରେ ବିଜେପି ବିଜେଡି ଏକାଠି ନିର୍ବାଚନ ଲଢ଼ିବେ ବୋଲି ଗୋଟେ ସ୍ପଷ୍ଟ ସଂକେତ ଦେବେ ରାଜ୍ୟବାସୀଙ୍କୁ।
ଏବଂ ସବୁଠୁ ବଡ଼ କଥା ରହୁଛି ଯେ ସିଟ୍ ସେୟାରିଂ ଫର୍ମୁଲା ତାହା କିଭଳି ରହୁଛି, ସେଇଟା ବର୍ତ୍ତମାନ ସମସ୍ତଙ୍କ ନଜରରେ ରହୁଛି। କାରଣ 2000 ମସିହାରେ ଯେତେବେଳେ ସେମାନେ ଲଢ଼ୁଥିଲେ, 84ରେ 84 ବିଜେଡ଼ି ଲଢ଼ିଥିଲା ଏବଂ 63 ଆସନ ବିଜେପିକି ଛାଡ଼ିଥିଲା। ଏବଂ ସେ ଫର୍ମୁଲା ଏବେ ଆଉ ନାହିଁ, ଏବେ ବହୁତ କିଛି ବଦଳି ଯାଇଛି। ବିଜେଡ଼ି ଏବେ ବହୁତ ଆଗକୁ ଯାଇଛି ଏବଂ ବିଜେଡ଼ିର ଲୋକପ୍ରିୟତା ଏବେ ରାଜ୍ୟରେ ବଢ଼ିଛି। ଅର୍ଥାତ୍ ସେ ସିଟ୍ ସେୟାରିଂ ଫର୍ମୁଲା ଏବେ କାମ ଦେବ ନାହିଁ। ଏବେ ବିଜେଡ଼ି ଯାହା ଅନ୍ଦରମହଲରୁ ସୂଚନା ଆସୁଛି ଯେ ବିଜେଡ଼ି ବିଧାନସଭାରେ ଅଧିକା ସିଟ୍ ଆସନ ନିଷ୍ପତ୍ତି ନେଇଛି, ଅର୍ଥାତ୍ 105ଟି ଆସନରେ ବିଧାନସଭାରେ ବିଜେଡ଼ି ଲଢ଼ିବା ପାଇଁ ଏକ ପ୍ରକାର ନିଷ୍ପତ୍ତି ହେଇଛି। 42ଟି ଆସନରେ ଭାରତୀୟ ଜନତା ପାର୍ଟି ରାଜ୍ୟରେ ଲଢ଼ିବ। ଏବଂ ଯଦି ଦେଖିବା ଲୋକସଭା କ୍ଷେତ୍ରରେ ବିଜେପି ଅଧିକା ଆସନ ଦାବି କରିଛି ଏବଂ ପାଖାପାଖି 14ଟି ଆସନ ବିଜେପି ମଧ୍ୟ ଲଢ଼ିବା ପାଇଁ ସ୍ଥିର କରୁଛି ଏବଂ 7ଟି ଆସନ ବିଜେଡି କି ଦେଉଛି, ବିଜେଡ଼ି ହାବୁଡ଼ରେ ପଡ଼ୁଛି। ଏଭଳି ଭାବରେ ଦେଖିବେ ସିଟ୍ ସେୟାରିଂ ଫର୍ମୁଲା ରହୁଛି। କିନ୍ତୁ 2000 ମସିହାରେ ଯେଉଁ ଯେଉଁ ଆସନ ଗୁଡ଼ିକରେ ଭାରତୀୟ ଜନତା ପାର୍ଟି ନେଇଥିଲା, ସେସବୁ ଆସନରେ ଏବେ ସେଇ ଫର୍ମୁଲା ରହିବ ନା ଏବେ କିଭଳି ଗଣିତ କରାଯିବ? ଯେଉଁଠି ଯେଉଁଠି ବିଜୁ ଜନତା ଦଳ ସକ୍ରିୟ ଅଛି, ସେଠି ସେମାନେ ଅଧିକା ଗୁରୁତ୍ୱ ଦେବେ। ସେଠି ସେଇ ମେଣ୍ଟ ହାବୁଡ଼େ କେଉଁ ସିଟ୍ କେଉଁ ଆସନ ପଡ଼ିବ, ବିଜେଡ଼ି ହାବୁଡ଼ରେ କେଉଁ ଆସନ ପଡ଼ିବ, ବିଜେପି ଭାଗରେ କେଉଁ ଆସନ ପଡ଼ିବ, ତାକୁ ନେଇ ଗୋଟେ ପ୍ରକାର କସରତ ଚାଲିଛି।
ନିହାତି ଭାବରେ ସରୋଜ, ଗୋଟେ ଆସନ ଭାଗବଣ୍ଟାକୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ବୁଝାମଣା ସ୍ପଷ୍ଟ ହୋଇପାରୁନାହିଁ, ଯାହାକୁ ନେଇ ଏପର୍ଯ୍ୟନ୍ତ ଔପଚାରିକ ଘୋଷଣା ଆସିନାହିଁ।
କାରଣ ଯେହେତୁ
ଏବଂ ଇତିହାସ ଯାହା ରହିଛି, 2009 ମାର୍ଚ୍ଚ 9 ତାରିଖରେ ମେଣ୍ଟ ଭାଙ୍ଗିଥିଲା। ତେଣୁ ପୁଣି ଥରେ ସେହି ଦିନକୁ ବା ସେହି 9 ତାରିଖକୁ ଗୋଟେ ପ୍ରକାର ଆମେ ମାଇଲଷ୍ଟୋନ୍ ହିସାବରେ ନେବା କି ବା ସେହି ସମୟକୁ ଆମେ ଅପେକ୍ଷା କରିବା କି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ଖବର ଉପରେ ନଜର ରଖନ୍ତୁ ସରୋଜ। ବହୁତ ବହୁତ ଧନ୍ୟବାଦ। ସରୋଜ ମଲ୍ଲିକ ଆମ ସହିତ ସିଧାସଳଖ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।